ଶାରଦୀୟ ଦୁର୍ଗାପୂଜା ପାଇଁ ସାରା ରାଜ୍ୟ ଚଳଚଞ୍ଚଳ। ଆଜି ପୀଠରେ ସପ୍ତମୀ। ରାଜ୍ୟର ବିଭିନ୍ନ ଶକ୍ତିପୀଠରେ ମାଙ୍କ ବିଶେଷ ପୂଜାର୍ଚ୍ଚନା ହେବ। ସେହିପରି ପୂଜା ମଣ୍ଡପଗୁଡ଼ିକରେ ଷଷ୍ଠୀ ପୂଜା ଅନୁଷ୍ଠିତ ହେବ। ଆଜି ମଣ୍ଡପରେ ପୂଜା ପାଇଁ ବିଲ୍ୱବରଣୀ ହେବ। ଆସନ୍ତାକାଲି ମହାସପ୍ତମୀ ପୂଜା ଅନୁଷ୍ଠିତ ହେବ। ଆଜି ହେଉଛି ଷଷ୍ଠୀ ପୂଜା। ଜଗତଜନନୀ ମା ଦୁର୍ଗାଙ୍କ ଆବାହନ ପାଇଁ ସବୁଠି ଚଳଚଞ୍ଚଳ ପରିବେଶ। କଟକର ସମସ୍ତ ପୂଜା ମଣ୍ଡପ ମାଙ୍କ ଆବାହନ ପାଇଁ ପ୍ରସ୍ତୁତି ଶେଷ କରି ବସ୍ତ୍ର ପରିଧାନ ଏବଂ ଆଭୂଷଣ ଲାଗିବା କାମ ଶେଷ କରିଛନ୍ତି। ବିଧି ଅନୁସାରେ ଆଜି ବେଲଗଛ ମୂଳେ ବିଲ୍ୱାଧିବାସ କରାଯାଇ ମାଙ୍କୁ ଆବାହନ କରାଯିବ। ମାଙ୍କ ନିକଟରୁ ଆଜ୍ଞାମାଳ ନେଇ ମଣ୍ଡପରେ କଳ୍ପାରମ୍ଭ, ବୋଧନ ଏବଂ ଅଧିବାସ ପୂଜା କରାଯିବ। ଏନେ ଅଧିକ ସୂଚନା ଦେବା ପାଇଁ କଟକରୁ ଆମ ପ୍ରତିନିଧି ଦୁବେନ୍ଦୁ ମିଶ୍ର ସିଧାସଳଖ ଯୋଡ଼ି ହୋଇଛନ୍ତି। ଦୁବେନ୍ଦୁ, ଆଜି ଷଷ୍ଠୀ ପୂଜା, ଜଗତଜନନୀ ମା ଦୁର୍ଗାଙ୍କ ଆବାହନ ପାଇଁ ସବୁଠି ପରିବେଶ ଚଳଚଞ୍ଚଳ। କଟକରେ କେମିତି କ'ଣ ମାହୋଲ ରହିଛି ପୂଜାର? କେଉଁ ମଣ୍ଡପରେ ଉପସ୍ଥିତ ରହିଛନ୍ତି? ଆଜି କ'ଣ ସବୁ ନୀତିକାନ୍ତି ସବୁ ରହିଛି?
ଗାୟତ୍ରୀ, ପ୍ରଥମେ ଆପଣଙ୍କୁ ଶାରଦୀୟ ଦୁର୍ଗା ପୂଜାର ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆମେ ବର୍ତ୍ତମାନ ଅଛୁ କଟକ ଶେଖବଜାର ପୂଜା ମଣ୍ଡପରେ ଏବଂ ଆଜି ହେଉଛି ମାଆଙ୍କର ଷଷ୍ଠୀ ପୂଜା। ଯେଉଁ ବିଧି ଓ ପରମ୍ପରା ରହିଛି, ସେ ପରମ୍ପରା ଅନୁଯାୟୀ ଆଜି ବେଲ ଗଛ ମୂଳେ ମାଆଙ୍କୁ ପୂଜା ଅର୍ଚ୍ଚନା କରାଯିବ ଏବଂ ବିଲ୍ୱାଧିବାସ କରାଯାଇ ତାପରେ ମାଆଙ୍କଠୁ ଆଜ୍ଞାମାଳ ଅଣାଯାଇ ବୋଧନ, କଳ୍ପାରମ୍ଭ ଏବଂ ଅଧିବାସ କାମ କରାଯିବ। ଆପଣ ଶେଖବଜାର ପୂଜା ମଣ୍ଡପର ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି। ଶେଖବଜାର ପୂଜା ମଣ୍ଡପରେ ସମସ୍ତ କାମ ସେ ଶେଷ କରିସାରିଛନ୍ତି। ମାଆଙ୍କର ଯେଉଁ ରହିଛି ମୁକୁଟ ଲାଗିବା ହେଉ, ଯେଉଁ ଚାନ୍ଦିର ମେଢ଼ ଅଛି ସେ ମଧ୍ୟ ଶେଷ ହୋଇଛି ଲାଗିବା ଏବଂ ପାର୍ଶ୍ୱ ଦେବାଦେବୀ ଇଏ ସମସ୍ତଙ୍କର କାମ ମଧ୍ୟ ଶେଷ ହୋଇଛି। ତେଣୁ ଗୋଟେ ପ୍ରକାର ସମସ୍ତ ପ୍ରସ୍ତୁତି ପ୍ରାୟ କଟକର ଯେଉଁ 170ରୁ ଉର୍ଦ୍ଧ୍ୱ ପୂଜା ମଣ୍ଡପ ଅଛି ସେଠି ଶେଷ ହୋଇଛି। କେବଳ ଅପେକ୍ଷା ରହିଛି ଯେଉଁ ବିଧି ଅନୁଯାୟୀ ଯେଉଁ ଷଷ୍ଠୀ ପୂଜା ହେବା କଥା, ସେ ଷଷ୍ଠୀ ପୂଜାକୁ ସମସ୍ତେ ଅପେକ୍ଷା କରିଛନ୍ତି। ବାକି ରହିଲା 2 ବର୍ଷ ପରେ ଯେହେତୁ କଟକଣା ରହିତ ପୂଜା ହେଉଛି, ଏଥର କଟକଣା ନାହିଁ, ତେଣୁ ଚଳିତ ବର୍ଷ ବେଶ ଭିଡ଼ ହେବ ବୋଲି ଲୋକଙ୍କର ଯେଉଁ ଆଶା ରହିଛି ମଣ୍ଡପର କର୍ମକର୍ତ୍ତାମାନଙ୍କର, ସେଥିନେଇ ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ ସମସ୍ତ ମଣ୍ଡପ ପକ୍ଷରୁ କରାଯାଇଛି। ତେଣୁ ଆଜି ଆରମ୍ଭ ହେବ ପୂଜା ଏବଂ ଆସନ୍ତାକାଲି ଯେହେତୁ ସପ୍ତମୀ ପୂଜା ରହିଛି ଏବଂ ସପ୍ତମୀ ପୂଜାରେ ଯାହା ରହିଛି ବିଧି ଓ ପରମ୍ପରା ରହିଛି, ମାଆଙ୍କର ଚକ୍ଷୁ ଦାନ କରାଯିବ, ପ୍ରାଣ ପ୍ରତିଷ୍ଠା କରାଯିବ ଏବଂ ତାପରେ ନବପତ୍ରିକା ପ୍ରବେଶ ସହ ଆସନ୍ତାକାଲିଠାରୁ ଯଥାରୀତି ପୂଜା ଦଶମୀ ପର୍ଯ୍ୟନ୍ତ ହେବ। ଆମ ସହିତ ଅଛନ୍ତି ମଣ୍ଡପର କର୍ମକର୍ତ୍ତା, ତାଙ୍କ ସହିତ ଟିକେ କଥା ହେବା। ଆଜ୍ଞା, କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି ଏ ବର୍ଷ ପୂଜାକୁ ଆକର୍ଷଣ କରିବା ପାଇଁ ଏବଂ ଆଜି ଷଷ୍ଠୀ ପୂଜା ଆପଣଙ୍କ ମଣ୍ଡପରେ କେତେବେଳେ ଅନୁଷ୍ଠିତ ହେବ?
ଆଜ୍ଞା ଦେଖନ୍ତୁ, ଆଜି ତ ଆପଣ ଦେଖିବାକୁ ପାଉଥିବେ ମାଆଙ୍କର ସବୁ କାର୍ଯ୍ୟ ସରିଯାଇଛି। ଆଉ ଆଜି ସନ୍ଧ୍ୟା 7ଟା ବେଳେ ମାଆଙ୍କର ଷଷ୍ଠୀ ପୂଜା ଆରମ୍ଭ ହେବ। ସେଠି ଆମର ବେଲଗଛ ମୂଳେ ମାଆଙ୍କର ଷଷ୍ଠୀ ପୂଜା ହେଇକି ଆଜ୍ଞାମାଳ ଆସିକି ଏଠି ଅଧିବାସ ହେବ। ତାପରେ ଆସନ୍ତାକାଲି ସପ୍ତମୀ ପୂଜା ଦିନ ସକାଳ 9ଟା ବେଳେ ସପ୍ତମୀ ପୂଜା ହେବ। ତାପରେ ନବପତ୍ରିକା ପ୍ରବେଶ ହେବ, ଘଟ ଆସିବ, ବିଭିନ୍ନ ପୂଜା ସବୁ ଅଛି। ତାପରେ ଅଷ୍ଟମୀ, ନବମୀ ଚାଲିବ, ସେମିତି ପୂଜା ଚାଲିବ।
ଯେହେତୁ କଟକଣା ନାହିଁ, ଏଥର ବେଶ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କର ଭିଡ଼ ହେବ, ଦର୍ଶକମାନେ ମଧ୍ୟ ଆସିବେ। ଇଏ ତ ସୁନା ଚାନ୍ଦିର ମେଢ଼ ଆପଣଙ୍କର, ତେଣୁ ସେ ନେଇକି ମଣ୍ଡପ ପକ୍ଷରୁ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଆଜ୍ଞା ଦେଖନ୍ତୁ, ଯେହେତୁ କୋଭିଡ଼ ବେଳେ 2 ବର୍ଷ ଆମେ କିଛି ଦଶହରାରେ କୌଣସି ମାନେ ଏନ୍ଜୟ କରିପାରିନଥିଲୁ। ଏ ବର୍ଷ ଯାହା ହଉ କୋଭିଡ଼ ଦୂର ହେଲା ପରେ ଆମେ ଏଥରକ ଆଶା କରିଛୁ ମାନେ ବହୁତ ସଂଖ୍ୟାରେ ଭକ୍ତ ଆସିବେ। ସେଥିପାଇଁ ଆମେ ଭଲେଣ୍ଟିୟର ବି ବ୍ୟବସ୍ଥା କରିଛୁ, ଆମର ଲେଡ଼ିଜ୍ ଭଲେଣ୍ଟିୟର ବି ବ୍ୟବସ୍ଥା କରିଛୁ। ଆମେ ସମସ୍ତଙ୍କୁ କେମିତି ଶାନ୍ତିପୂର୍ଣ୍ଣ ଭାବରେ ଦର୍ଶନ କରିକି ଯିବେ ସେସବୁ ଆରେଞ୍ଜମେଣ୍ଟ କରୁଛୁ।
ବିଲକୁଲ ଦୁବେନ୍ଦୁ, ଆଉ କିଛି ସମୟ ପରେ ଆଜି ଷଷ୍ଠୀ ପୂଜା ଆରମ୍ଭ ହେବ। ବିଧି ଅନୁସାରେ ଆଜି ବେଲଗଛ ମୂଳେ ବିଲ୍ୱାଧିବାସ କରାଯାଇ ମାଙ୍କୁ ଆବାହନ କରାଯିବ। ଧନ୍ୟବାଦ ସମସ୍ତ ସୂଚନା ପାଇଁ।